ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡାଷ୍ଟା ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଏଇଟା ସକାଳୁ ଭିଡ଼ିଓଟା ଆଜି ଆରମ୍ଭ କଲିନ। ଆଉ ଆମର ଯେନ୍ତା ନିତ୍ୟକର୍ମ କରସୁଁ, ହେନ୍ତା ତ ସରିଲାନ ନିତ୍ୟକର୍ମ, ଯେନ୍ଟାକି ଯେନ୍ ସକାଳୁ ଉଠିକରି ଗଧା ପଧା, ସେ ବନ୍ଧା ଚତରା, ଯାହା ଯାହା କରବାର୍ କଥା ସବୁ ସରିଗଲାନ। ଆମେ ଚାହା ବି ଟିକେ ଟିକେ ପିଇ ସାରିଲୁନ, ଯେହେତୁ ଜଲ୍ଦି ଉଠ୍ସୁଁ ବୋଲିକରି। ବୋଲେ ଟାଇମ୍ ବି ହେଇଗଲାନ, 8 ବାଜବାକେ ଆର୍ କେତେ 15-20 ମିନିଟ୍ ଅଛେ। ବୋଇଲେ ଆଜି ଚାଲୁନ୍, ଭିଡ଼ିଓରେ କାଣା କାଣା ମୁଇଁ କରୁଛେଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। କାଣା କର୍ମା ଦେଖୁନ୍, ସବୁଦିନ ସକାଳୁ ଉଠଲେ ଇ ଗଧା ପଧା ଇ ସବୁ ଜିନିଷ୍ ଚାଲିଛେ। ରନ୍ଧା ବଢ଼ା ବି ହେନ୍ତା, କେନ୍ ଦିନ ଜଲଖିଆ କର୍ମୁ ଜଲଖିଆ କର୍ମୁ ବୋଲିଥିଲୁ, ଇଟଲି କର୍ମୁ ବୋଲି କାଲି ଚାଉଳ ଚୁଲା ସବୁ ବାଟି କରି ରଖିଛୁ। ଆଉ ଯେ ମୁଇଁ ଫ୍ରିଜରେ ରଖିଥିଲି, ବୋଲେ ନାନୀ ନେ ଆନିନ କାଏଁ ସେ ବାଟଲା ଠାନୁ ବୋଲିକରି ନି ନେଇ ସୋର୍ କରିନ, ନାଇଁ କାଢ଼ିନ ବାହାରୁ। ଆଗରୁ ଟିକେ କାଢ଼ି ଦେସୁଁ ସକାଲେ ଜଲ୍ଦି, ଯେହେତୁ ଖଟା କର୍ସି ବୋଲିକରି। ବୋଇଲେ ନାଇଁ କରୁନ ଟିଫିନ୍ ଇହାଦେ, ଘିନି ଘୁନା ଆନମୁ। ଇନ ଆମର୍ ଗାଁରେ ଇଟଲି ବି କରଛନ୍, ଆନି ଦେଇଛେ, ଘିନି ଆନିଛେ ତ ଅଧା ତାମାନେ କମ୍ ଆନିଛେ। ଆଉ ଫେର୍ ଯଦି ଆନବେ ବୋଇଲେ ଆନବେ, ମେଣ୍ଡାରୁ ବରା ବୁରି ଆନବେ ବୋଇଲେ ଖାଇଦେମୁ ନା, ଆର୍ ନାଇଁ କରୁନ ଇହାଦେ ବୋଲଛୁଁ। ଆଉ ଦେଖୁନ୍, ସକାଳ ପାଇଲେ ଇ ଜିନିଷ୍, ସକାଳ ପାଇଲେ ଉଠଲେ ଜଲଖିଆ କର୍ମା, ଆଉ ତାପରେ କାଣା ରାନ୍ଧମା ଯେ ସେଥିର୍ ଚିନ୍ତାରେ ରହେମା। ଆର୍ ଯେନ୍ ପନିପରିବା ରେଟ୍ ହେଲାନ ଯେ ତ କାଣା ରାନ୍ଧବାର୍ ଲାଗି ବି ଚିନ୍ତା ଲାଗୁଛେ। କାଣା କାଣା ମୁଇଁ ଆପଣମାନଙ୍କର ସାଙ୍ଗେ ରାନ୍ଧା ବଢ଼ା କର୍ମି, କାଣା କର୍ମି ଯେ ସେୟାର କର୍ମି। ଆଉ ଏଇଟା ମୁଇଁ ବାହାରେ ଆସିକରି ଭିଡ଼ିଓ ଆରମ୍ଭ କଲିନ। ଭଲ୍ ପାକ୍ କରିଛେ। ବର୍ଷା ଲଘୁଚାପ ହେଇଛେ ବୋଲଛନ୍, ବର୍ଷା ବି ନି ହେବାର୍ ପୁରା। କାଲି ଯେତେ ଗରମ, ଆର୍ ଲାଇନ୍ ଆମର୍ ଗାଁରେ ଦିନ ଯାକର ପୁରା ନି ଥାଇ। କାଁ ହେଲା ଯେ, କାଁ କେନୁ କାଣା ହେଇଥିଲା ଯେ ରାତିରେ ପୁରା କେତେ କଷ୍ଟ ଯାଏଲା। ଇଆଡ଼େ ଯେ ମଶା ମାନେ ନି କହୁନ ପୁରା ଯେନ୍ ଇଟା କରୁଛନ୍ ଯେ। ବୋଲେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ମୂଳରୁ ଶେଷ ତକ ଦେଖୁନ୍। ମୁନି ଉଠଲାନ। ଦେଖୁନ୍, ଆମର୍ ମୁନିକେ କାଲିକା ଦୁଇଟା ବେନି କରିଦେଇଥିଲି ଯେ ଅଛେ ତାଲି। ଆର୍ ଏନ୍ତା ବେନି ହେଲେ ନି ବଢ଼ିଆ ହେସି ପୁରା। ଇ ନି ଯିବାର୍ ତାଲ୍ ତାର୍ ଆଖି ଛାଲା। ତାକର୍ ହଷ୍ଟେଲରେ କେହି ଛୁଆମାନେ ନି ଆସବାର୍, ଫୋନ୍ କରିଥିଲୁ ବୋଇଲେ ନି ହେଲେ ଯାଇଥିତାନ ଆଜିକା। ଆଜି ଯିବା ବୋଲିଥିଲୁ, ତଥାପି ଆଖି ଟିକେ ଟିକେ ଲାଲ ଅଛେ ତାହେଲେ ଗୁଟେ ଆଖି। ଆର୍ ଟିକେ କମିଗଲେ ଯିବା ତାର୍ ପରେ। ଯେହେତୁ ପଢ଼ି ନି ପାରବା, ହେଥିର ଲାଗି ଗଲେ ହେଲେ କାଁ କରବା ବୋଇଲେ। ଆର୍ ଛୁଆମାନଙ୍କୁ ସବୁ ହେଇଛେ ବୋଇଲେ ସମସ୍ତେ ଘରମାନଙ୍କୁ ଅଛନ୍। ଆଉ ସେମାନେ ମାନେ ଆସିଲେ ଯେ ତାମାନେ ଆରମ୍ଭ ହେଲେ ଯେ ଯିବେ, ତାକର ପଢ଼ା ଆରମ୍ଭ ହେଲେ ଯେ ବୋଇଲେ ସେଥିର ଲାଗି। ଏଇଟା ଉଠଲା ସେ ବି। ଆଉ ବ୍ରସ୍ କଲୁ ନ କିନି? ଯା ବ୍ରସ୍ କରବୁ ଯା, ଯା ବ୍ରସ୍ କରବୁ ଯା। ଦେଖୁନ୍, ଇଟା ଇଟଲି ଘିନି ଆନିଛୁଁ ଗାଁରୁ। ଆଉ ଯେ ଇଟା ସିଙ୍ଗଡ଼ା ବି ବନେଇଥିଲେ, ଏଇଟା ପହଲା କରି ଆନିଛେଁ ଆଜିକା, 20 ଟଙ୍କାର ଆନିଛେଁ। ଆଉ ଝୋଲ୍ ଦେଖୁନ୍। ଆଉ ଯେ ମୁଇଁ ଚନା ଆଲୁ ଇଟା ସିଝେଇ ଦେଇଥିଲି ନ, ସିଝି ଯାଇଛେ। କାଣା କଲାଟା ଅଛେ ଏଦେ ବୋଇଲେ ନାଇଁ କାଢ଼ିନ ଫ୍ରିଜରୁ। କାଣା କେ ଇଟଲିଟା ନି କାଢ଼ଲେ ନାଇଁ ହୁଏ ବୋଇଲେ ଏଇଟା ସବୁ ଇଟା ଘିନି ଆନିଛୁଁ ଆଜି, ଇଟା ଖାଇବେ ଇହାଦେ। ମଝିଆ ଦା ଆର୍ ମୁନି କରି ଖାଉଥିବେ। ବଡ଼ଦା ଯଦି ଆନବେ ବରା ବୋଇଲେ ଏଇଟା ତିନି ଜଣ ମିଶିକରି ଖାଇ ଦେଇଥିବେ। ଲୋପା ବାପା ସ୍କୁଲ ଯିବେ ବୋଇଲେ ଏଟା ଦେଇଦେମି, ଭୁଜା ସାଙ୍ଗେ ମିଶେଇ ମୁଶା କରି ସବୁ ଖାଇଦେବେ। ଆଉ ଏଟା ବସେଇ ଦେଇଛେଁ, ବସେଇ ଦେଇଛେଁ ବୋଇଲେ ଥାଉ, ଚନା ଥିଲେ ବି କିଛି ଇଟା ନି ହୁଏ, ଜାଣା ହଉ କର୍ମା ବୋଲେ। ଏଇଟା ଘିନି ଆନିଛେଁ ଗାଁରୁ ଆଜି। ଇରେ ଗାଁରେ ଆମର୍ ବନାସନ୍ ଆର୍ ବିକି ନେସନ୍ ଘିନି ମେଣ୍ଡାକେ ବୋଇଲେ ଏଇଟା ଆଜି ପହଲା କରି ଆନିଛେଁ ମୁଇଁ। ମୁଇଁ ଟିକେ ଇଟଲି ଘିନବାକେ ଏତେ ପସନ୍ଦ ନାଇଁ କରେ। ଇଟଲିକେ କେତେ ଘିନିକରି ଖାଇମୁ ବୋଲସି, ମତେ ଭଲ୍ ନାଇଁ ଲାଗେ ଟିକେ। ଆଉ ଯେ ଏଇଟା ସିଙ୍ଗଡ଼ା ଇଥର କରିଛନ୍ ତ କେନ୍ତା ହେଇଛେ ଯେ କିଏ ଜାନେ। ଭଲ୍ ହେଇଛେ ବାଗିର୍ ଲାଗୁଛି, ଗରମ ଗରମ ଅଛି ପୁରା। ଭଲ୍ ହେଇଛେ, ଭଲ୍ ହେଇଛେ ପୁରା। ଏଇ ପୁରା ଭାଙ୍ଗି ଯାଉଛି। ଏନ୍ତା ଯେନ୍ଟା ମିଲଲେ ନି କେନ୍ ସୁବିଧା ଅସୁବିଧା ଆନିକରି କରବାକେ ଭଲ୍ ହେସି। ଗରମ ଅଛେ ତାଲେ। ସବୁ ଘିନି ଘୁନା ଆନିଛୁଁ ଆଜି, ହେନ୍ତା କରି ସକାଳୁ ଟିଫିନ୍ଟା କରିଦେମୁନ ବୋଇଲେ। ଏଇଟା ଆମର୍ ଗଧା ପଧା ସରିଥିଲାନ। ଗାଧି ସାରିଲା ପରେ କପଡ଼ା କାଚି କୁଚା କରିନି ସବୁଦିନ ଆମେ ହେନ୍ତା କରି ରଖିଦେସୁଁ ପାନି ନିଝିବାର୍ ତକ୍। ବୋଇଲେ ଚିପି ନି ହୁଏ ହାତେ, ହାତ ମାନେ ତ ପୁରା ଚିଉଁଛେ ବୋଲିକରି। ବୋଇଲେ ନି ଏଇଟା ପାନି ନିଝିରି ଗଲା ପରେ ସବୁ ଶୁଖେଇଦେମୁ। ଆର୍ ବାଦଲ ବାଦଲ ପାକ୍ କରିଛେ, ଭୁରି ଭୁରି ଟିକେ ଟିକେ ବି କରୁଛେ, ଖରା ବି କରିଦଉଛେ। ଏନ୍ତା କରି କରି ପୁରା ଟାଇମ୍ କଟେଇ ଦଉଛେ। ବୋଇଲେ ଯେତେ ସେ କପଡ଼ା ଶୁଖଉଥିବ, ନଉଥିବ, ଆନୁଥିବ, ହେଥିର ଲାଗି ଆମେ ସକାଳୁ ଶୁଖେଇଥିସୁଁ, ପାନି ନିଝିରି ଯିବା। ଯଦି ବେଶୀ ଭୁରି ଭୁରା କରବା ବୋଇଲେ ନିକେଁ ତାହାକେ ଆମେ ଫେର୍ ଘରକେ ନେସୁଁ। ପାନି ନିଝିରି ଗଲେ କାଣା କି ଦେଇ ହେସି ବି ଭିତରେ ନେଇକରି। ବୋଇଲେ ଏନ୍ତା ହିଁ ସକାଲର କାମଟା ଏନ୍ତା ଏକା କଟ୍ସି ଆମର୍ ସକାଲୁ ଉଠିକରି। ଆଉ ଆର୍ ବି ବହୁତ କାମ୍ ଅଛେ, ଘରର୍ କାମ୍ ତ, ନିଜର୍ କାମ୍ ତ କେତେବେଲେ ବି ନି ସରେ। ବୋଇଲେ ଇନର୍ ଆଗ କପଡ଼ା ଲତା ଶୁଖେଇ ଶୁଖା ଦେମୁ ବୋଲେ ଖରା ବି କର୍ବା, ବାଦଲ ବି କରୁଛେ। ଆଉ ଆଜି ତ ଏଇଟା ଲଘୁଚାପ ଅଛେ। ଏଇଟା ହଉଛେ ବୁଧବାର ଦିନର ଭିଡ଼ିଓ, ଯେନ୍ଟାକି ଯେନ୍ ଦିନଟା ସେଦିନ ଏକା ଯିବା। ହେନ୍ତା ତ ଭାବୁଛେଁ ଯିବା ବୋଲିକରି, ବାକି ଦେଖୁଛେଁ ଦେଇ ଯଦି ସାର୍ମି ବୋଇଲେ ତ ଦେଇଦେମି ବୋଲିକରି ଭାବୁଛେଁ। ଆଉ ହେଥିର ଲାଗି ଏଇଟା ଭଏସ୍ ଭୁଷା ବି ଦେଇଦେସି ବୋଇଲି। ବୋଇଲେ ଏଇଟା କାମ୍ ସରିଲା ଆମର୍। ଆଉ ଟାଇମ୍ ବି ହେଇଯାଇଥିଲାନ, ଦେଖୁନ୍ ଖରା ବି ନି ଆସ୍ବାର୍ ତାହେଲେ 10:30 ଆଡ଼େ ହେଇଯାଇଥିଲାନ। ଏଇଟା ନାନୀ ମୁଇଁ କରି ଟିଫିନ୍ ଖାଇଦେଉଛୁ, ସମସ୍ତେ ଖାଇ ସାରିଲେନ ଘରର୍। ଲୋକର ବାବା ବି ଖାଇକରି ଗଲେନ, ସେ ବି ଭୁଜା ସିଙ୍ଗଡ଼ା ସୁଙ୍ଗଡ଼ି ବରା ବଡ଼ ଦାଦା ଆନିଥିଲେ ଏ ଚକା ପିଠା। ବେଲେ ଏନ୍ତା ହିଁ ମିଶିକରି ମୂଷା କରି ସବୁ ଖାଇଦେଲୁ। ଗାଁରୁ ବି ଘିନି ଆଣିଥିଲୁ ଟିକେ, ଆଉ ଯେ ତାମାନେ ମେଣ୍ଡାରୁ ବି ଆନିଥିଲୁ। ବୋଲେ ଏଇଟା ନାନୀ ମୁଇଁ କରି ଆଗ 10:30 ହେଇଯାଇଥିଲାନ, ବୋଲେ ଖାଇଦେସୁଁ ବେଲୁ ଚାହା ଟିକେ ଆଣିଲୁ। ଆର୍ ଏଇଟା ଦୁଇ ଜଣ ଆଗ ପୁରା ଖାଇଦେସୁଁ, ତାପରେ ରନ୍ଧା ବଢ଼ା ଆରମ୍ଭ କର୍ମୁ। ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଦେଖୁନ୍ ଭିଡ଼ିଓ। ଦେଖୁନ୍, ଇଟା ଭେଣି ଆଉ ଯେ ହେଣୁଆ ପାତଲଘଣ୍ଟାକେ ସାଧା କରି ଇଟା ଭାଜି ଦେଇଛେଁ। ଆଉ ନେଇ ଚୁଟଚୁଟେଇ ବେଶୀ। ଏଥିରେ ଦହି ଟିକେ ନ ପକେଇଦେମି ଖାଲି, ହେଇଗଲାନ ଆମର୍ ଭେଣି। ସବୁ ଦେଇ ଦେଇଥିଲି, ପଞ୍ଚଫୁଟନ୍ ଟିକେ ଦେଇଦେଲି, ଆଉ ଯେ ହଲ୍ଦି ନୁନ୍ ସବୁ। ଆଗ ଭେଣିକେ ଭାଜିଦେଲି ପଞ୍ଚଫୁଟନ୍ ଦେଇକରି, ତାପରେ ପଛେକା ହେଣୁଆ ଆଉ ଯେ ପାତଲଘଣ୍ଟାକେ ଲଗେଇଦେଲି, ଆର୍ ଯେ ମିର୍ଚା ଗୁଣ୍ଡ ଟିକେ ଆଉ ଯେ ନୁନ୍ ହଲ୍ଦି ଦେଇଦେଲି। ଦେଖୁନ୍, ଏଇଟା ହେଇଗଲାନ ଆମର୍ ଭେଣି ଭଜା। ଆଜି ହେଣୁଆ ଦେଇକରି ଏଇଟା ଭେଣି ଭାଜିଛେ। ତେଲ ଗରମ ହେଇଗଲାନ। ତ ଇନ ଭଏସ୍ ଟିକେ ଦେଇଦେସି ବୋଇଲି, ଇନ ଯେହେତୁ ଅଲଗା କଥା ମାନେ ଶୁଭୁଥିଲା, ବୋଇଲେ କଥା ହଉଥିଲେ ରନ୍ଧାବଢ଼ା କଲା ବେଲେ। ବୋଇଲେ ଏଇଟା ଆଲୁକେ ଭାଜି ଦଉଛେଁ ତେଲରେ, ଯେନ୍ଟାକି ଆମର୍ ଲାଲ୍ କରି ପୁରା ଭାଜିଦେମି। ଆଉ ଭେଣି ହେଇଯାଇଥିଲା ନ, ହେଟା ଭେଣି ଚୁଚୁଟା ଯେନ୍ଟାକି ହେଣୁଆ ଦେଇକରି କରିଦେଇଛେଁ। ଆଉ ଯେ ଏଇଟା ମିଲ୍ ମେକର୍କେ ଟିକେ ଭାଜିଦେମା। ଏଇଟା ବଡ଼ ବଡ଼ ମିଲ୍ ମେକର୍, ଯେନ୍ଟାକି ଛୋଟ ଛୋଟଟା ବିଲି ଯାଏସି ଯେ ଭଲ୍ ନି ଲାଗେ। ଏଇଟା ବଡ଼ ବଡ଼ଟା, ଯେନ୍ଟାକି ଆମର୍ ଫଚୁନ୍ରଟା ସେଥିରଟା। ବୋଇଲେ ଏଇଟା ବଡ଼ ବଡ଼ଟାକେ ଆଗ ଟିକେ ସିଝେଇ ଦେଲି, ବେଶୀ ବି ତାମାନେ କଅଁଲ୍ କରି କରି ନାଇଁ ସିଝେଇ, ଟିକେ ଟିକେ କରି ସିଝେଇ ଦେଲି ଏଇଟା। ଆଉ ପୁରା ଲାଲ୍ କରି ଏଟା ତେଲରେ ଭାଜିଦେଲି। ବୋଇଲେ ଆଜି କର୍ମା ମିଲ୍ ମେକର୍ କଷା। ତେ ଉଇଲ୍ ପକେଇଦେଲିନ, ଭାଜି ହେବା। ଲାଲ୍ ହେଇଗଲାନ, ଦେଖୁନ୍, ଭାଜିଦେଲିନ। ଆଜି ରାନ୍ଧମା ମିଲ୍ ମେକର୍, ଆଜି ଗୁଟେ ନୂଆ କରିକି ରାନ୍ଧୁଛେଁ। ଆଉ ଇ ବଡ଼ ବଡ଼ ମିଲ୍ ମେକର୍ ଏକା ଭଲ୍ ଲାଗ୍ସି। ଆମେ ଫଚୁନ୍ରଟା ଇଟା ଆନସୁଁ, ବଡ଼ଟା ଆନସୁଁ ଯେ ଇଟା ନେଇ ଆନବାର୍ ବଡ଼ଟା ଟିକେ। ବୋଇଲେ ଇଟା ବଡ଼ ବଡ଼ ଦାନାଟା ଭଲ୍ ହେସି, ଆଉ ଛୋଟଟା ଟିକେ ବିଲି ଯାଏସି। ବୋଇଲେ ଏଥିରେ ନି ଇହାଦେ ବାଟଲା ମସଲା ଦେଇଦେମା ସବୁ ଇଟା ବଟାଟା। ଆଉ ଏଥିରେ ପାତଲଘଣ୍ଟା ବି ଲଗେଇଦେମି, ସିଝିଯିବା ପାତଲଘଣ୍ଟାଟା। ଗ୍ରେଟ୍ କରିଦେଲେ କି ଗ୍ରାଇଣ୍ଡର କରିଦେଲେ ଠିକ୍ ହେସି। ଆଉ ଏଥିରେ ନି ଏଇଟା କାଶ୍ମୀରୀ ଲାଲ ମିର୍ଚ ଆର୍ ତିଖା ଲାଲଟା ଦେଇଛେଁ, ଆଉ ହଲ୍ଦି ଆଉ ଯେ ମସଲା ଗୁଣ୍ଡ, ଯେନ୍ଟାକି ଆମ ଗରମ ମସଲା ବୋଇଲେ ଚିକେନ୍ ମସଲା ଦେଇ ଦେଇଛେଁ। ଆଉ ଭାଜିଦେମା ସବୁକେ। ଦେଖୁନ୍, ଆମର୍ ମସଲା ପୁରା ଭାଜି ହେଇଗଲାନ, ଲାଲ୍ ହେଇଗଲାନ, କେଡ଼େ ସୁନ୍ଦର ମାଂସ ତୁନ୍ ବାଗି। ଏଥିରେ ନିକେ ଦହି ଚାମଚେ ବାଗି ଦେଇଛେଁ, ବେଶୀ ଖଟାଟା ନୁହେଁସେ। ଆଉ ଏଇଟାକେ ପୁରା ମିଶେଇ କରି ଏନ୍ତା ଏନ୍ତା କରି ଘାଣ୍ଟି ଦେମା, ଫେଣ୍ଟି ଦେମା ପୁରା, ଯେନ୍ଟାକି ନେଇ ଛିଡ଼ବା। ଥଣ୍ଡା ହେଲେ ଦେସନ୍, ବାକି ନି ସାଙ୍ଗେ ସାଙ୍ଗେ ଦେଇକରି ଏନ୍ତା କରି ମିଶେଇ କରି ଘାଣ୍ଟି ଦେଲେ ନେଇ ଛିଡ଼ି। ଆମର୍ ମସଲା ରେଡ଼ି ହେଇଗଲାନ, ମିଲ୍ ମେକର୍ ଦେଇଦେମା। ଆଉ ଯେ ଆଲୁ ଭାଜିଥିଲା ଦେଇଦେମା। ଏଟା ଛୋଟ ଛୋଟ ଗୋଲ ଗୋଲ ଆଲୁ ଦେଲେ ବି ବଢ଼ିଆ ହେସି। ଆଉ ସବୁକେ ମିଶେଇ କରି ଏନ୍ତା କରି ରାନ୍ଧିଦେମା। ଆପଣମାନେ ଯଦି ଯେନ୍ମାନେ ମାଛ ମାଂସ ନି ଖାଉଥିବେ, ଏନ୍ତା କରି ମିଲ୍ ମେକର୍କେ ରାନ୍ଧିକରି ଖାଇବେ ଶ୍ରାବଣ ମାସେ, ବହୁତ ଟେଷ୍ଟି ଲାଗ୍ସି। କିଏ ଉଇଲ୍ ଲେସୁନ୍ ଖାଉଛନ୍ ବୋଇଲେ, ଯେନ୍ମାନେ ଉଇଲ୍ ଲେସୁନ୍ ନି ଖାଇବେ, ବିନା ଉଇଲ୍ ଲେସୁନ୍ରେ ବି ରାନ୍ଧି ପାରବେ। ହେଲେ ଆମର୍ ନୁନ୍ ସ୍ୱାଦ ଅନୁସାରେ ଦେଇଦେମା।
ଦେଖୁନ୍, ଆମର୍ ମିଲ୍ ମେକର୍ ରେଡି ହେଇଗଲାନ। ମିଲ୍ ମେକର୍ କଷା ହେଇଗଲା, ପୁରା ସୁନ୍ଦର ହେଇଛେ। ଏନ୍ତା କରି ରାନ୍ଧବେ ଆର୍ କମେଣ୍ଟ କରିକିରି ମତେ କହିବେ କେନ୍ତା ଲାଗଲା ଯେ। ତ ଇହାଦେ କର୍ଲା ଚିପ୍ସ କରିଦେମା। ସବୁ ସାନି ସୁନା କରି ରଖିଦେଇଛେନ। ତେଲ୍ ବି ଗରମ ହେଇଗଲାନ। ଦେଖୁନ୍, କର୍ଲା ଚିପ୍ସ ବି ସବୁ ରେଡ଼ି ହେଇଗଲାନ। ଏଟା ଲାଷ୍ଟଟା ଅଛି, ଛାନି ସାରିଲିନ ସବୁ। ବେଶୀ କଡ଼ା କରିଦେଲେ ପିତି କଲା ହେଇଯାଏସି, ବୋଇଲେ ଏନ୍ତା କରି ଏଇଟା ଛାନି ଦଉଛେଁ। ଦେଖୁନ୍, ଏଇଟା ମୁଗ୍ ଦାଲ୍। ଆଜି କମ୍ ଦାଲ୍ ରାନ୍ଧିଛେଁ ଯେ ନାନୀ ମତେ ଗାଲି ଦଉଛନ୍, ତୁଇ କମ୍ ନ ଦାଲ୍ ଲଗେଇଛୁ ବୋଲଛନ୍। ଦେଖୁନ୍, ଘରେ କିଏ ବି ହେନ୍ତା କରି ଦାଲ୍ ଖାଇବାନି ଆର୍ ଫିକନା ଯାଉଛେ ବୋଲିକରି ନିକେ ମୁଇଁ ପୁରା କମ୍ ନ ରାନ୍ଧିଛେଁ। କମ୍ ବୋଲେ ଆମକୁ ଠିକ୍ ହେଇଯିବା, ପାଞ୍ଚ ଛଅ ଲୋକକୁ, ପାଞ୍ଚ ଲୋକ ଛଅ ଲୋକକୁ। ଆଉ ଯେ ଏତେ ଦାଲ୍ ଠିକ୍ ଟିକେ ଟିକେ ହେସି, କିଏ ବି ଖାନ୍ ନାଇଁ ହେନ୍ତା ଜହ ଜହ ବୋଇଲେ ନାଇଁ ରାନ୍ଧି, ହେଥିର ଲାଗି ଜହ। ଆଜି ତାହାକୁ ଅଧୀର ଜିଆ ଲାଗଲା ଦେଖିକରି ଯେ ନାଇଁ ହେଇଯିବା ଗୋ ନାନୀ ବୋଇଲି ବାଲକର୍। ଯେ ସେଥି ଦହି ଟିକେ ନ ଥୁପେ ନ ପୁରା ପକେଇ ଦେଇଛେଁ, ଜହ ନି ଦେଇ। ଆଉ ଏନ୍ତା କରି ହେଣୁଆ ଚୁଚୁଟା କରିଦେଇଛେଁ ଭେଣିକେ। ଆଜି ତ ବୁଧବାରଟା କିନି ବୋଇଲେ ହେଥିର ଲାଗି ଯାହା ଯାହା ଯେନ୍ ଯେନ୍ ତୁନ୍ ଶାଗ୍ ଥିଲା ସବୁକେ ରାନ୍ଧି ଦେଇଛେଁ। ଦେଖୁନ୍, କର୍ଲା ଚିପ୍ସ କରିଦେଇଛେଁ। ଆଉ ଯେ ମିଲ୍ ମେକର୍ ସ୍ପେସିଆଲ୍ ତାମାନେ ଶୁଖାଟା କରିଦେଇଛେଁ, ଯେନ୍ଟାକି ଆମର୍ କଷା ବୋଲସନ୍, ମିଲ୍ ମେକର୍ କଷା, ମାଂସ କଷା ବାଗିନ୍ ଦିଶୁଛେ। ବୋଇଲେ ରନ୍ଧା ବଢ଼ା ଏଇଟା ସରିଗଲାନ ସବୁ।